ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏଇ ସରସ୍ୱତୀ ପୂଜା ଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକିନା ପ୍ରତ୍ୟେକ ତିଥିରେ ଗ୍ରହମାନଙ୍କର ଚଳନରେ ବଡ଼ ପରିବର୍ତ୍ତନ ଆସିଥାଏ, ଯାହାକି 12 ଗୋଟି ରାଶିଙ୍କ ଉପରେ ସେଇ ପ୍ରଭାବ ନିଶ୍ଚିତ ପଡ଼ିଥାଏ। ତେଣୁ ଏଇ ସରସ୍ୱତୀ ପୂଜା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ ଏବଂ କ'ଣ ଘଟିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ଅଛି, କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ରାଶି ଚକ୍ରର ତୃତୀୟ ରାଶିଟି ହେଉଛି ଆପଣଙ୍କର ମିଥୁନ ରାଶି। ତ ମିଥୁନ ରାଶିର ଅଧିପତି ବା ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ତାଙ୍କ ସହିତ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଏକା ସାଙ୍ଗରେ ଅଷ୍ଟମ ସ୍ଥାନରେ ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହରୁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, କିନ୍ତୁ 4 ଫେବୃଆରୀକୁ ନବମ ସ୍ଥାନକୁ ଚାଲିଯିବେ। ତେଣୁ ନବମ ସ୍ଥାନ ଗୋଟେ ବହୁତ ଭଲ ସ୍ଥାନ ବୋଲି ମାନାଯାଏ, ଲକ୍ଷ୍ମୀଙ୍କ ସ୍ଥାନ ବୋଲି ମାନାଯାଏ, ଭାଗ୍ୟର ସ୍ଥାନ ବୋଲି ମାନାଯାଏ। କିନ୍ତୁ ଅଷ୍ଟମ ସ୍ଥାନ କୁଣ୍ଡଳୀରେ ଖରାପ ସ୍ଥାନ ବୋଲି ମାନାଯାଏ। ତ 4 ଫେବୃଆରୀ ପୂର୍ବରୁ ଆପଣଙ୍କର ବହୁତ କିଛି ସମସ୍ୟା ଦେଇକି ଆପଣ ଗତି କରୁଥିବେ, ସ୍ୱାସ୍ଥ୍ୟରେ ଆପଣଙ୍କର ସମସ୍ୟା ଦେଖା ଦେଉଥିବ, କିନ୍ତୁ 4 ଫେବୃଆରୀ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ରିକଭରି ଆସିବ। ସବୁ ପ୍ରକାର ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଧୀରେ ଧୀରେ କରିକି ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହେବାକୁ ଲାଗିବ, ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ମନ ପ୍ରଫୁଲ୍ଲିତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀ ବିଷୟରେ ଆଲୋଚନା କରିବା, ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପଞ୍ଚମ ଗୃହ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତେଣୁ ପଞ୍ଚମ ଘରର ଅଧିପତି ଶୁକ୍ର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 6 ଫେବୃଆରୀକୁ ନବମ ସ୍ଥାନକୁ ଚାଲିଯିବେ। ତ ସୂର୍ଯ୍ୟ, ମଙ୍ଗଳ ଏକା ସାଙ୍ଗରେ ମଧ୍ୟ ନବମ ସ୍ଥାନକୁ ଆସିଯିବେ। ତ ଗୁରୁ ବୃହସ୍ପତି ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଏଇ ମାସ ଦେଖାଦେଉଛି ଜ୍ଞାନ ତ ବଢ଼ିବ, ଯେହେତୁ ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଏବଂ ଆପଣଙ୍କର ବୁଝିବା ଶକ୍ତି ମଧ୍ୟ ମଜବୁତ ହେଇଯିବ। ଆପଣ ସବୁକିଛି ପାଠ ପଢ଼ିବେ, ବୁଝିବେ, ଅନ୍ୟମାନଙ୍କୁ ବୁଝେଇବେ, କାହିଁକିନା ସବୁ ଗ୍ରହ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ବୁଧ ହେଉଛନ୍ତି ବୁଦ୍ଧିର କାରକ, ତେଣୁ ସେ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଆପଣ କୌଣସି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, 6 ଫେବୃଆରୀ ପରେ ନେଲେ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣଙ୍କର 6 ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଯଦି ବି କେଉଁଠି ଆଡ଼ମିସନ୍ ରହିଛି, କେଉଁଠି ଏକ୍ଜାମ୍ ରହିଛି, ଆପଣଙ୍କର ରେଜଲ୍ଟ ବାହାରିବାର ଅଛି, ତେବେ ଭଲ ଫଳ ସେଇ ସମୟରେ ହିଁ ଦେଖାଦେଉଛି। ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ତ ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀମାନଙ୍କର ସଫଳତା 6 ଫେବୃଆରୀରୁ 20 ଫେବୃଆରୀ ଭିତରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହରୁ ଜଣାପଡ଼େ। ସନ୍ତାନଙ୍କର ଗୃହ ମଧ୍ୟ ସେଇ ପଞ୍ଚମ ଗୃହରୁ ହିଁ ଜଣାପଡ଼େ।
ତ ଯେଉଁମାନଙ୍କର ସନ୍ତାନ ନାହିଁ, ତ ସନ୍ତାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଛି। ଆପଣଙ୍କର କନସିଭ୍ ହେବ। ଆପଣ ଚେଷ୍ଟା କରନ୍ତୁ, ଯେମିତିକି ଆପଣଙ୍କର ପ୍ରୟାସ କରନ୍ତୁ। କନସିଭ୍ ହେବାର ସମୟ ମଧ୍ୟ ରହିଛି। କନସିଭ୍ ହେବ, ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନଙ୍କ ସନ୍ତାନ ଅଛି, ସନ୍ତାନ ତରଫରୁ ଖୁସି ଅନୁଭବ ମଧ୍ୟ ହେବ, ଗର୍ବିତ ଅନୁଭବ ମଧ୍ୟ କରିବେ ଆପଣ ସନ୍ତାନ ତରଫରୁ। ତ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତ ପଞ୍ଚମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ଅଷ୍ଟମ ଗୃହରେ ଅଛନ୍ତି, ନବମ ଗୃହକୁ ଚାଲିଯିବେ। ତ ଚାରୋଟି ଯାକ ଗ୍ରହ ଯେହେତୁ ଅଷ୍ଟମ ସ୍ଥାନରେ ଥିଲେ, ନବମ ସ୍ଥାନକୁ ଯାଉଛନ୍ତି, ତେଣୁ ଶୁକ୍ର ବୁଧ ଏକା ସ୍ଥାନରେ ଅବସ୍ଥାନ କରିବେ, ଏକା ସାଙ୍ଗରେ ରହିବେ। ତ କିଛି ଯଦି ଆପଣ ପ୍ଲାନିଂ କରୁଛନ୍ତି, ପ୍ରେମ ଜୀବନକୁ ନେଇକି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଏଇ ମାସ ଆପଣଙ୍କୁ ସପୋର୍ଟିଭ୍ ରହିବ। ଆପଣଙ୍କର ଫିଲିଙ୍ଗସ୍ ବହୁତ ଭଲ ରହିବ। ଶୁକ୍ର ଆଉ ବୁଧ ରୋମାଣ୍ଟିକ୍ର ଗ୍ରହ। ଶୁକ୍ର ଏକା ସାଙ୍ଗରେ ଅଛନ୍ତି, ତେଣୁ ଏଇ ମାସରେ ରୋମାଣ୍ଟିକ୍ ବଢ଼ିବ। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ କେୟାର କରିବେ, ଦୁଇ ଜଣ କିଛି ଡିସିସନ୍ ନେବେ, ଘରେ କିଛି ଜଣେଇବେ ଆପଣଙ୍କ ପ୍ରେମ ବିଷୟରେ, ତ ସେଇଟା ମଧ୍ୟ ଭଲ ଦେଖାଦେଉଛି। ଆପଣ ଜଣେଇଲେ ମଧ୍ୟ ଆପଣଙ୍କର ଘର ଲୋକ ଆପଣଙ୍କୁ ସପୋର୍ଟ ମଧ୍ୟ କରିପାରନ୍ତି। ତ ବହୁତ ଭଲ ସମୟ ରହିଛି ଆପଣଙ୍କ ପ୍ରେମ ଜୀବନକୁ ନେଇକି। ଯାହା ବି କିଛି କଳି ଝଗଡ଼ା ହେଇଥିଲା, କିଛି ସମସ୍ୟା ଚାଲିଥିଲା, ସେସବୁ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ, ସବୁକିଛି ଭଲ ମଧ୍ୟ ହେଇଯିବ। ତେଣୁ ପ୍ରେମ ଜୀବନକୁ ନେଇକି ବହୁତ ଭଲ ସମୟ ଆପଣଙ୍କର ରହିଛି। ଆଗକୁ ବଢ଼ିବେ ଏବଂ ଭଲ ପାଇବା ଫିଲିଙ୍ଗସ୍ ମଧ୍ୟ ବଢ଼ିବ। କିନ୍ତୁ ଯେତେବେଳେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ, ପଞ୍ଚମ ଗୃହର ସ୍ୱାମୀ ଏକା ସାଙ୍ଗରେ ଅଛନ୍ତି, ତେଣୁ ଭଲ କନେକ୍ସନ୍ ବନାଉଛନ୍ତି, ଭଲ ରେଜଲ୍ଟ ମଧ୍ୟ ଦେବେ। ଆପଣଙ୍କର ଫିଲିଙ୍ଗସ୍, ଭାଇବ୍ରେସନ୍, ଆପଣଙ୍କର ଭଲ ପାଇବା ବହୁତ ମାତ୍ରାରେ ବଢ଼େଇବ। ଆପଣଙ୍କ ଏଇ ଟାଇମ୍ ଫ୍ରେମ୍ ବହୁତ ଭଲ ଦେଖାଦେଉଛି। ଆପଣ ଜମା ବି ଏଇ ସମୟକୁ ମିସ୍ କରନ୍ତୁ ନାହିଁ। ଆପଣ ଭଲ ପାଇବାରେ ଲାଗି ରୁହନ୍ତୁ, ଆପଣଙ୍କର ଭଲ ବ୍ୟବହାର କରନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝନ୍ତୁ, ମନ କଥା ବୁଝିବେ ମଧ୍ୟ, କେୟାର ମଧ୍ୟ କରିବେ। ତେଣୁ ବହୁତ ଭଲ ସମୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଦୃଷ୍ଟିରେ ଏକାଦଶ ଗୃହକୁ ଦେଖୁଛନ୍ତି। ତ ଶନି ଦଶମ ଦୃଷ୍ଟିରେ ଯେହେତୁ ସପ୍ତମ ଗୃହକୁ ଦେଖୁଛନ୍ତି, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କ ଫେବୃଆରୀ ମାସ ଆରମ୍ଭରୁ 8 ଫେବୃଆରୀ ପର୍ଯ୍ୟନ୍ତ ସାମାନ୍ୟ ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ, ଆର୍ଗୁମେଣ୍ଟ ଦେଖାଦେଇପାରେ, ଯୁକ୍ତିତର୍କ ହୋଇପାରେ। ଯେହେତୁ ବୁଧ ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ତ ବୁଧ ଯେତେବେଳେ ଚାଲିଯିବେ ନବମ ସ୍ଥାନକୁ, ସେତେବେଳେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ସୁଧୁରିଯିବ ସମୟଟି। ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ରାଗୁଥିଲେ, ଆଉ ରାଗିବେ ନାହିଁ। ଯଦି ଯୁକ୍ତିତର୍କ ହେଉଥିଲା, ସେସବୁ ହେବ ନାହିଁ। ଜୀବନସାଥୀଙ୍କର ଯଦି ସପୋର୍ଟ ମିଳୁନଥିଲା, ସପୋର୍ଟ ମଧ୍ୟ ମିଳିବ ଏବଂ ଜୀବନସାଥୀ ଆପଣଙ୍କର କଥାକୁ ମାନୁନଥିଲେ, ସେ ମଧ୍ୟ ମାନିବେ। ତ ବହୁତ ଭଲ ଆପଣଙ୍କର ଫେବୃଆରୀ 6 ପରଠାରୁ ଦେଖାଦେଉଛି। ବୁଧ ଯେତେବେଳେ ଆସିଯିବେ ନବମ ସ୍ଥାନକୁ, ସବୁ ଗ୍ରହ ତ ଅଷ୍ଟମ ସ୍ଥାନରେ ଅଛନ୍ତି, କୁଣ୍ଡଳୀରେ ଖରାପ ସ୍ଥାନରେ ମାନାଯାଏ, ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ତେଣୁ ନବମ ସ୍ଥାନକୁ ଗଲେ ମାନେ ଆପଣଙ୍କର ସେତେବେଳେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ତ ଶନି ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି, ତେଣୁ ଏଇଠି ଦେଖାଦେଉଛି ଜୀବନସାଥୀଙ୍କର ସ୍ୱଭାବ ମଧ୍ୟ ଏଇଭଳି ଭାବରେ ରହିବ କି ଷ୍ଟବର୍ନ ନେଚର ରହିବ, ଜିଦି ସ୍ୱଭାବ ହୋଇପାରନ୍ତି। ତଥାପି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ଅଛି। ଦୁଇ ଜଣ କିଛି ପ୍ଲାନିଂ କରିପାରନ୍ତି। ସନ୍ତାନ ପ୍ଲାନିଂ ଯଦି କରୁଛନ୍ତି, ଆହୁରି ଭଲ ରହିଛି। ଆପଣଙ୍କୁ ନିଶ୍ଚିତ ବର୍ଷ ସାରା ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି। ତ ଗୁରୁ ବୃହସ୍ପତି ଯେହେତୁ ପ୍ରଥମରେ ଅଛନ୍ତି, ଆପଣଙ୍କୁ ସନ୍ତାନ ପ୍ରାପ୍ତି କରାଇବେ। ଦ୍ୱିତୀୟ ଗୃହକୁ ଗଲେ ମଧ୍ୟ ଆହୁରି ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ନବମ ଘରର ସ୍ୱାମୀ ଶନି ବହୁତ ଭଲ ସ୍ଥାନରେ ଅଛନ୍ତି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ବୁଧ ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ଆସିଯିବେ, ଭାଗ୍ୟର ସ୍ଥାନକୁ, ତେଣୁ ବହୁତ ଭଲ ଅଛି। କିନ୍ତୁ ନବମ ସ୍ଥାନରେ ଯେହେତୁ ରାହୁ ବସିଛନ୍ତି, ଆପଣ କୌଣସି କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ଜଲ୍ଦି ଜଲ୍ଦି ଆପଣ ଆରମ୍ଭ କରନ୍ତୁ ନାହିଁ, ଜଲ୍ଦି ଯଦି କରନ୍ତୁ ନାହିଁ, କାହିଁକିନା ରାହୁ ଅବସ୍ଥାନ କରିଛନ୍ତି ନବମ ସ୍ଥାନରେ, ପ୍ରତ୍ୟେକ କାମରେ ବାଧା ସୃଷ୍ଟି କରିବେ, ଡେରି କରାଇବେ, କିନ୍ତୁ ସଫଳତା ନିଶ୍ଚିତ ଦେବେ। ଯେହେତୁ ରାହୁ ହେଉଛନ୍ତି ଚାଲାକ ଚତୁରର ଗ୍ରହ, ତେଣୁ ଆପଣଙ୍କୁ ଚାଲାକ ଚତୁର ବନେଇବେ। ଆପଣଙ୍କ ଷ୍ଟାର୍ଟିଂରୁ ଟିକେ କାମରେ ବାଧା ଆସିପାରେ, କିନ୍ତୁ ଆପଣ ଯଦି ଅଟକିଯିବେ, ସେ କାମଟି ବନ୍ଦ ହେଇଯିବ। ଯଦି ସେ କାମକୁ ଆଗକୁ ବଢ଼େଇବେ, ଦେଖିବେ ସବୁ କାମରେ ବାଧା ସୃଷ୍ଟି ହେଲେ ମଧ୍ୟ ସେ ବାଧାକୁ ଆପଣ ଦୂର କରିକି ଟପିକି ଆଗକୁ ବଢ଼ିବେ ମାନେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ଯେହେତୁ ଶନି ଆପଣଙ୍କର ଦଶମ ଗୃହରେ ଅଛନ୍ତି, ଭଲ ଫଳ ହିଁ ପ୍ରଦାନ କରିବେ, ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ ହେବ। ଶୁକ୍ର ଆଉ ବୁଧ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି 6 ଫେବୃଆରୀ ପରଠାରୁ। ତେଣୁ ଆପଣ ଯଦି ଚାହିଁବେ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଘର ନିର୍ମାଣ କିମ୍ବା ଗୃହ ପ୍ରତିଷ୍ଠା କରିବା ପାଇଁ, କୌଣସି ଯାନବାହନ କ୍ରୟ କରିବା ପାଇଁ, ଯାହା ବି କିଛି ଆପଣ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ, ମେସିନ୍ ଜିନିଷ କିଣିବା ପାଇଁ, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ ହେଉ, ତ ନିଶ୍ଚିତ କରନ୍ତୁ, ବେଟର ଫଳ ହିଁ ପ୍ରଦାନ ହେବ। ତ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ଆପଣଙ୍କ କ୍ୟାରିୟରର ଗୃହରେ ଶନି ଅବସ୍ଥାନ କରିଛନ୍ତି। ପୁରା ବର୍ଷ ଶନି ଏଇଠି ରହିବେ। ତ ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅଛନ୍ତି, ଦ୍ୱିତୀୟ ଗୃହକୁ ଚାଲିଯିବେ। ତେଣୁ ଏ ସମୟଟି କିଛି ଆପଣଙ୍କର କରିକି ଦେଖାଇବାର ସମୟ ରହିଛି, ଆଗକୁ ବଢ଼ିବାର ସମୟ ରହିଛି। ଶନି କର୍ମସ୍ଥାନରେ ଅଛନ୍ତି, ତେଣୁ ବାଧା ତ ଆସିବ, ହଇରାଣ ତ କରାଇବେ, କିନ୍ତୁ ଦାୟିତ୍ୱ ଅଧିକ ମାତ୍ରାରେ ମିଳିବ, ରେସ୍ପନ୍ସିବିଲିଟି ଆସିବ ଆପଣଙ୍କର। ଆପଣ ଆଗକୁ ବଢ଼ିବାର ଅଛି, ଆପଣ ବସିବାର ନାହିଁ। ଆପଣଙ୍କୁ ଶନି ବସେଇବେ ନାହିଁ ମଧ୍ୟ, କାହିଁକି ନା ଶନି ନ୍ୟାୟ ଫଳର ଦେବତା ଅଟନ୍ତି। ତେଣୁ ଆପଣ କର୍ମ କରିଚାଲନ୍ତୁ, ବସନ୍ତୁ ନାହିଁ। ଆପଣଙ୍କୁ ଶନି ହିଁ କର୍ମ ଦେବେ, ଶନି ହିଁ ନ୍ୟାୟ କରିବେ, ଶନି ହିଁ କର୍ମଫଳର ପ୍ରଦାନ କରିବେ। ଯଦି ଆପଣ ଭଲ କାମ କରୁଛନ୍ତି, ଶନି ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ନିଜ ଉପରେ ଭରସା ରଖନ୍ତୁ, ସକ୍ସେସ୍ ନିଶ୍ଚିତ ମିଳିବ। ଯଦି ଆପଣ ଭୁଲ କାମ କରିବେ, ତେଣୁ ଆପଣଙ୍କର ରେଜଲ୍ଟ ସେତେ ବି ଭଲ ହେବ ନାହିଁ। ଫ୍ୟୁଚରରେ ଆପଣଙ୍କୁ ଖରାପ ଫଳ ପ୍ରଦାନ ହେବ। ତ ସଚ୍ଚୋଟ ସହିତ ଆପଣ କାମ କରନ୍ତୁ, ନିଶ୍ଚିତ ଭଲ ଫଳ ପ୍ରଦାନ ହେବ, ଭଲ ଆପଣ କରିବେ। ହଁ, ଆପଣଙ୍କ ଆଗରେ କେହି ନ କୁହନ୍ତୁ ପଛକେ, ଆପଣ ଯେଉଁ କାମ କରିବାର ଅଛି ସେଇଟା କରନ୍ତୁ। ଆପଣଙ୍କ ଆଗରେ କହିବା କିଛି ଦରକାର ନାହିଁ, କିନ୍ତୁ ଆପଣଙ୍କର ଭଲ ହିଁ ହେବ। ଆପଣଙ୍କ ପଛରେ ଲୋକ ବା ବା କରିବେ, ଆପଣଙ୍କୁ ସମସ୍ତେ ତାରିଫ କରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆଗକୁ ବଢ଼ିବା ପାଇଁ, ଆପଣଙ୍କ କାମରେ ଫୋକସ୍ କରିବା ପାଇଁ, ଦେଖିବେ ଭଲ ଫଳ ହିଁ ପ୍ରଦାନ ହେବ। ତ ମେ ମାସରୁ ଆପଣଙ୍କର କ୍ୟାରିୟର ମଧ୍ୟ ବହୁତ ଅଧିକ ସଫଳତା ମିଳିବା ପାଇଁ ଯାଉଛି। ତେଣୁ ଆଗକୁ ଆପଣଙ୍କର ବହୁତ ଭଲ ରହିଛି। ଆପଣ ପଲିଟିକ୍ସରୁ ଦୂରେଇକି ରୁହନ୍ତୁ, ଆପଣଙ୍କ କର୍ମକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ, ଦେଖିବେ କାମରେ ସଫଳତା ପ୍ରାପ୍ତ ହେବ। ତା ସହିତ ଯେଉଁମାନଙ୍କର ଚାକିରି ନାହିଁ, ତ ଚାକିରି ମିଳିବାର ସମ୍ଭାବନା ରହିଅଛି, ଆପଣ ଚାକିରି ମିଳିବ। ଆପଣ ପ୍ରୟାସ କରୁଛନ୍ତି ଯଦି, ଆପଣଙ୍କର ଇଣ୍ଟରଭ୍ୟୁରେ କଲ୍ ଆସିବ, ଆପଣ ସକ୍ସେସ୍ ମଧ୍ୟ ହେବେ, କାମରେ ଜଏନ୍ ମଧ୍ୟ କରିବେ। ଯେଉଁମାନେ ଚାହୁଁଛନ୍ତି କାମ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କ ପ୍ରମୋସନ୍ ପାଇଁ, ତ ନିଶ୍ଚିତ ସେ ସମସ୍ୟା ମଧ୍ୟ ଦୂର ହେବ, ଆପଣଙ୍କୁ ଯେଉଁ ଚାକିରି ମିଳିବ ଏବଂ ପ୍ରମୋସନ୍ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ବିଜନେସ୍ ବିଷୟରେ ଯଦି ଆଲୋଚନା କରିବା, ବିଜନେସ୍ ମଧ୍ୟ ଆପଣଙ୍କର ଭଲ ଦେଖାଦେଉଛି। ବୁଧ ଯେତେବେଳେ ଆପଣଙ୍କର 4 ଫେବୃଆରୀକୁ ନବମ ସ୍ଥାନକୁ ଆସିଯିବେ, ଭାଗ୍ୟ ସ୍ଥାନକୁ, ତ ଗ୍ରୋଥ୍ ହିଁ ଗ୍ରୋଥ୍ ଦେଖାଦେବ। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ତ ବିଜନେସ୍ରେ ଉନ୍ନତି ଦେଖାଦେଉଛି। ଆପଣ ନୂଆ ନୂଆ ବିଜନେସ୍ ଆରମ୍ଭ କରିବେ, ନୂଆ କିଛି ଶିଖିବେ, କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଯଦି ଉପାୟ ବିଷୟରେ ଆଲୋଚନା କରିବା, ଗୋମାତାଙ୍କର ସେବା କରନ୍ତୁ, ଆପଣଙ୍କ ରାଶିର ଅଧିପତି ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରିଲେ ସବୁଦିନ ସବୁ ସମସ୍ୟାରୁ ଦୂର ହେବ ମଧ୍ୟ। ତା ସହିତ ମାତା ପିତାଙ୍କର ସେବା ଶୁଶ୍ରୂଷା କରନ୍ତୁ, ସବୁବେଳେ ଅନ୍ୟମାନଙ୍କ କଥା ବୁଝନ୍ତୁ, ଦେଖିବେ ସବୁ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ।